ଯସିପୁର:ଟ୍ରକ ଓଲଟି ଖଲାସୀ ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ନିକଟବର୍ତ୍ତୀ NH 49 ରାଜପଥ ଉପରେ ଗତ ମଧ୍ୟରାତ୍ରରେ CG 13 LA 9115 ଏକ ଟ୍ରେଲର ପାଇପ୍ ବୋଝେଇ କରି ଯାଉଥିବା ସମୟରେ ବୁଲାଣି ନିକଟରେ ହଠାତ୍ ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ହିଁ ଖଲାସୀର ମୃତ୍ୟୁ ହୋଇଥିବା ବେଳେ ଡ୍ରାଇଭର ଆହତ ହୋଇଛି, ଏହା ସୂଚନା ମିଳିଛି। ରାସ୍ତା ପାଖରେ ପାଇପ୍ ଗୁଡ଼ିକ ବିଛାଇ ହୋଇ ପଡ଼ି ରହିଥିବା ବେଳେ ଘଟଣାସ୍ଥଳରେ ଯଶୀପୁର ପୁଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଅଞ୍ଜନ ରଣାଙ୍କ ରିପୋର୍ଟ, KD news Odia.